ପ୍ରେଜ୍ ଦ ଲର୍ଡ। ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ଆନନ୍ଦରେ ଅଛନ୍ତି। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେପରି ଆମମାନେ ପ୍ରତ୍ୟେକ ଦିନ ଆମମାନେ କିଛି ନା କିଛି ନୂତନ ଭିଡ଼ିଓକୁ ଆମମାନେ ଦେଖୁଅଛୁ, ଆଜି ମଧ୍ୟ ଆମମାନେ ଗୋଟିଏ ଭିଡ଼ିଓକୁ ଦେଖିବା। ଆସନ୍ତୁ ଆମମାନେ ମିଳିତ ଭାବରେ ସେ ଭିଡ଼ିଓକୁ ପ୍ରଥମେ ଦେଖିବା, ତାପରେ ଆମମାନେ କଥାବାର୍ତ୍ତା କରିବା। ଚାଲନ୍ତୁ ଆମମାନେ ସେ ଭିଡ଼ିଓକୁ ପ୍ରଥମରେ ଆମେ ଦେଖିବା।
अपने मन को फिरा लीजिए, आज ही यीशु मसीह को स्वीकार करिए। आपके गांव में जहां भी प्रार्थना होता है, वहां पर आप जाइए। यीशु ही आपको बचाएगा। यीशु हर समस्या से आपको बाहर निकालेगा। यीशु ने कहा, यदि पुत्र तुम्हें स्वतंत्र करेगा, सचमुच आप स्वतंत्र हो जाएंगे। यीशु ही आपको बचाएगा और कोई रास्ता नहीं है। परमेश्वर ने कोई धर्म नहीं बनाया है, परमेश्वर ने सिर्फ मनुष्य बनाया है। बाइबल बताती है, मैं सारे प्राणियों का परमेश्वर यहोवा हूँ और मेरे लिए कोई भी काम कठिन नहीं है। यीशु ही प्रभु है, यीशु ही प्रभु है। अपने अपने पापों से मन फिरा लीजिए, अपने अपने पापों से मन फिरा लीजिए, अपने अपने पापों से मन फिरा लीजिए। स्वर्ग का राज निकट आ गया है, स्वर्ग का राज निकट आ गया है। यीशु मसीह आने वाले हैं बादलों पर। बाइबल बताती, जैसे यीशु मसीह ऊपर चले गए, दो स्वर्गदूत नीचे उतर के आए, वो उतर के आए और बोलने लगे, हे गलीली लोगों, खड़े खड़े तुम स्वर्ग की ओर क्या देख रहे हो? यही यीशु जो तुम्हारे पास है, स्वर्ग पर उठा लिया गया है। जिस रीति से तुमने उसे स्वर्ग पर जाते हुए देखा है।
ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ସେ ଭିଡ଼ିଓକୁ ଦେଖି ସାରିଅଛନ୍ତି। ଆଉ ସେଠାରେ ଆମେ ଦେଖିଲୁ ଯେ ଜଣେ ପୋଲିସ ଅଫିସର ସେ ପାୱାରରେ ଥାଇ ମଧ୍ୟ କେବେ ଲଜ୍ଜାବୋଧ କରିନାହାନ୍ତି ଆଉ ସେ ଗାଁ ଗହଳିକୁ ଯାଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ପ୍ରଚାର କରୁଛନ୍ତି। କାହିଁକି ନା ତାଙ୍କେ ଜାଣିଛନ୍ତି, ଯେତେବେଳେ ପବିତ୍ର ଆତ୍ମା ଆମମାନଙ୍କ ଭିତରେ ରୁହେ, ପବିତ୍ର ଆତ୍ମା ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟ ଚାହୁଁଥିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେପରି ଇଚ୍ଛା ଥିଲା, ମୋର ପ୍ରିୟମାନେ, ପବିତ୍ର ଆତ୍ମା ଯେତେବେଳେ ଆମମାନଙ୍କ ଭିତରେ ରହିବ, ତେବେ ମୋର ପ୍ରିୟମାନେ, ସେହି ଇଚ୍ଛା ଆମମାନଙ୍କ ଭିତରେ ମଧ୍ୟ ବାହାରି ପଡ଼ିବ। ହାଲେଲୁୟା। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମେ ଦେଖୁଛୁ ପୋଲିସ ଅଫିସର ସେ କ'ଣ କରିଛନ୍ତି? ସେ ଗାଁ ଗହଳିକୁ ଯାଇ ସୁସମାଚାରକୁ ପ୍ରଚାର କରୁଛନ୍ତି। କାହିଁକିନା ତାଙ୍କେ ଜାଣିଛନ୍ତି, ମୁଁ ଉଦ୍ଧାର ପାଇଛି, ପରିତ୍ରାଣ ପାଇଅଛି ଆଉ ଅନ୍ଧକାରରେ ଥିଲି, ବର୍ତ୍ତମାନ ମୁଁ ସତ୍ୟକୁ ଆସିଲି। ଆଉ ଏହି ସତ୍ୟରେ ଯେଉଁ ଆନନ୍ଦ ଅଛି, ଏହି ସତ୍ୟରେ ଯେଉଁ ଶାନ୍ତି ଅଛି, ଏହି ସତ୍ୟରେ ଯେପରି ଗୋଟିଏ ଉତ୍ତମ ବିଷୟ ଅଛି, ସେହି ବିଷୟକୁ ଲୋକମାନେ ପାଇପାରୁନାହାନ୍ତି। ଲୋକମାନେ ବିନଷ୍ଟ ହେଉଛନ୍ତି। ଲୋକମାନେ ସେ ସତ୍ୟକୁ ନ ଜାଣିବା କାରଣରୁ ସେମାନେ ବିନଷ୍ଟ ପଥକୁ ଚାଲି ଯାଉଛନ୍ତି। ସେଥିପାଇଁ ତାଙ୍କେ କ'ଣ କରୁଛନ୍ତି? ପୁଲିସ ବ୍ୟକ୍ତି ତାଙ୍କେ ସୁସମାଚାରକୁ ପ୍ରଚାର କରୁଛନ୍ତି ଆଉ କହୁଛନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିବେ, ଶୀଘ୍ର ଆସିବେ, ସେଥିପାଇଁ ମନ ପରିବର୍ତ୍ତନ କର ବୋଲି ତାଙ୍କେ କହୁଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ କି ମନ ପରିବର୍ତ୍ତନ ନ କରି ଖ୍ରୀଷ୍ଟଙ୍କ ନିକଟକୁ ଆସି ଖ୍ରୀଷ୍ଟଙ୍କର ଅପେକ୍ଷା କରିନାହାନ୍ତି, ଆଉ ଦ୍ୱିତୀୟ ଆଗମନ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଆସିବେ, ମୋର ପ୍ରିୟମାନେ, ସେମାନେ ଛାଡ଼ି ଦିଆଯିବେ। ସେଥିପାଇଁ ମୋର ପ୍ରିୟମାନେ, ଏହି ବାକ୍ୟକୁ ଆମମାନଙ୍କ ଜୀବନ ରଖିବାକୁ ପଡ଼ିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଜଗତକୁ ଆସିଲେ ଆଉ ଏହି ମନ ପରିବର୍ତ୍ତନ କରିବାର ଶିକ୍ଷାକୁ, ମନ ପରିବର୍ତ୍ତନ କରିବାର ପ୍ରଚାରକୁ ତାଙ୍କେ ପ୍ରଚାର କରିଥିଲେ। ଆମର ପ୍ରିୟ ଭାଇ ଭଉଣୀମାନେ, ଆଜି ଏହି ପୋଲିସ ବ୍ୟକ୍ତି ମଧ୍ୟ ସୁନ୍ଦର ଭାବରେ ଗାଁ ଗହଳିରେ ପ୍ରଚାର କରୁଛନ୍ତି। ଆମର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମମାନେ ସୁସମାଚାରକୁ ଜାଣିଅଛୁ, ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଅଛୁ, ତେବେ ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ, ମୋର ପ୍ରିୟମାନେ, ଯେପରି ଆମେ ସୁସମାଚାରକୁ ଅନ୍ୟମାନଙ୍କୁ ମଧ୍ୟ ପ୍ରଚାର କରିବା। ଏହି ସମୟ ପର୍ଯ୍ୟନ୍ତ ଆପଣମାନେ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ପୁନର୍ବାର ପ୍ରେଜ୍ ଦ ଲର୍ଡ।